ସୁଡ଼ଙ୍ଗରେ ଲୁଚି ରହୁଥିଲେ, ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରି ଯବାନଙ୍କୁ ଅତି ନିକଟରୁ ଗୁଳି ମାରୁଥିଲେ। ବଙ୍କର ଭିତରେ ରହି କରୁଥିଲେ ବୋମା ମାଡ଼। ଏ ହେଉଛି ଛତିଶଗଡ଼ ଦାନ୍ତେୱାଡ଼ର ମାଓବାଦୀଙ୍କ ଦ୍ୱାରା ତିଆରି କରାଯାଇଥିବା ବଡ଼ ବଙ୍କର। ମଙ୍ଗଳବାର ଏହି ପାଖରେ ସିଧା ଯବାନଙ୍କୁ ଗୁଳିମାଡ଼ କରିଥିଲେ ମାଓବାଦୀ, ଯେଉଁଥିରେ ଶହୀଦ ହୋଇଥିଲେ 3 ସିଆର୍ପିଏଫ୍ ଯବାନ। ତେବେ ମାଓବାଦୀଙ୍କ ଏହି ଆଡ୍ଡା ଠାବ ହୋଇଛି। ଜନଶୂନ୍ୟ ଜଙ୍ଗଲରେ ଏଭଳି ମାଓବାଦୀଙ୍କ ବିଶାଳ ସୁଡ଼ଙ୍ଗକୁ ଠାବ କରିଛି ସିଆର୍ପିଏଫ୍ ଏବଂ ଦାନ୍ତେୱାଡ଼ାର ଡିଷ୍ଟ୍ରିକ୍ଟ ରିଜର୍ଭ ଗାର୍ଡ। ପ୍ରଥମେ ଏହି ସୁଡ଼ଙ୍ଗକୁ ଦେଖି ପୋଲିସ ଛାନିଆ ହୋଇଯାଇଥିଲା। ପୂର୍ବରୁ ଏଭଳି ସୁଡ଼ଙ୍ଗ କଥା ପୋଲିସ ସୂଚନା ପାଇଥିଲେ ବି ଏଠାରେ ପହଞ୍ଚିବାକୁ ସାହସ ଜୁଟାଇ ପାରିନଥିଲେ। ତେବେ ଏହି ସୁଡ଼ଙ୍ଗ ଭିତରକୁ ଯବାନ ପଶିଛନ୍ତି। ଗାଜାରେ ହମାସ ଆତଙ୍କୀଙ୍କ ଭଳି ଏଠାରେ ମାଓବାଦୀ ତିଆରି କରିଛନ୍ତି ବିଶାଳ ବଙ୍କର। ବିଶାଳ ସୁଡ଼ଙ୍ଗଟି 130 ମିଟର ଲମ୍ବର ହୋଇଥିବା ବେଳେ 6 ଫୁଟ ଓସାର ଥିବା ଜଣାପଡ଼ିଛି। ନିକାଞ୍ଚ ଜଙ୍ଗଲ ଭିତରେ ଏତେ ବଡ଼ ସୁଡ଼ଙ୍ଗ କିପରି ହେଲା ତାହା ଦେଖି ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି ଅପରେସନ ଟିମ୍। ସୁଡ଼ଙ୍ଗ ପାଖରେ ପହଞ୍ଚିବା ବେଳକୁ ନକ୍ସଲମାନେ ଆଗୁଆ ସୂଚନା ପାଇ ପଳାଇ ଯାଇଥିଲେ। ତେବେ ଏହି ବାଟରେ 3ଟି ନକ୍ସଲ କ୍ୟାମ୍ପକୁ ଧ୍ୱଂସ କରିଛି ଟିମ୍। ମଙ୍ଗଳବାର ଦିନ ଛତିଶଗଡ଼ର ବସ୍ତର ଅଞ୍ଚଳରେ ହୋଇଥିବା ବଡ଼ ଧରଣର ନକ୍ସଲ ହାମଲା ଏ ସୁଡ଼ଙ୍ଗରୁ ହୋଇଛି ବୋଲି ପୋଲିସ ଜାଣିବାକୁ ପାଇଛି। ଏହାକୁ ନେଇ ଏବେ ଜୋରଦାର ହୋଇଛି ସର୍ଚ୍ଚ ଅପରେସନ। ଅନ୍ୟପଟେ ମାଓବାଦୀଙ୍କ ବିଭିନ୍ନ ବନ୍ଧୁକ ଏବଂ ଆଇଇଡି ଆଦି ପୋଲିସ ହାତରେ ଲାଗିଥିବା ସୂଚନା ମିଳିଛି।
लेकिन जवानों ने अपनी पोजीशंस को बरकरार रखते हुए वो जो फायर खोला था उसका जवाब दिया। लगभग 4 घंटा ये फाइट चली। नक्सलियों द्वारा बहुत सारे बीजीएल फायर स्नाइपर द्वारा अटैक किया गया। जवानों ने भी उसी तरह जवाब दिया। लगभग 8 से 10 नक्सली उसमें मारे जाने की खबर है। इस मुठभेड़ में हमारे 3 जवान शहीद हुए हैं और 14 जवान जख्मी हुए हैं।
Bureau report, Odisha reporter.